କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପୋଲିସ ଚୋରି ଅଭିଯୋଗରେ ଦୁଇ ଯାଯାବର ମହିଳାଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ନଗଦ 34,000 ଟଙ୍କା, ଦୁଇଟି ଚୋରା ମୋବାଇଲ, ଗୋଟିଏ ମଙ୍ଗଳସୂତ୍ର ଓ ଅନ୍ୟାନ୍ୟ ଚୋରା ସାମଗ୍ରୀ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋପୀନାଥପୁର ଗ୍ରାମର ଭଗବାନ ମହାନ୍ତଙ୍କ ପତ୍ନୀ ଶ୍ରୀମତୀ କୁନ୍ତଳା ମହାନ୍ତଙ୍କ ହରିଚନ୍ଦନପୁର ଷ୍ଟେଟ୍ ବ୍ୟାଙ୍କରୁ 25,000 ଟଙ୍କା ଉଠାଇଥିଲେ। ସେ ଉଠାଇଥିବା ଟଙ୍କାକୁ ଏକ ବ୍ୟାଗରେ ରଖି ସ୍ୱାମୀ ଓ ସ୍ତ୍ରୀ ଉଭୟ ହାଟରେ ଜିନିଷ କିଣାକିଣି କରୁଥିବା ବେଳେ କେହି ତାଙ୍କ ବ୍ୟାଗ୍ କାଟି ସେଥିରୁ ଟଙ୍କା ଚୋରି କରି ନେଇଥିଲେ। ଏହାକୁ ନେଇ ସେମାନେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରି ରିଙ୍କି ଦେବୀ ଓ କୁସୁମ ଦେବୀ ନାମକ ଦୁଇ ଯାଯାବର ମହିଳାଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ଚୋରା ସାମଗ୍ରୀ ମଧ୍ୟ ଜବତ କରିଛି। ଉଭୟ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।